ଏଇଟା ଦେଖୁନ୍, ଏଇଟା ଦହି ତିଖାରି ବନାବାର୍ ଲାଗି ଏଇଟା ଆମେ ସବୁ ପ୍ରିପାରେସନ୍ କରୁଛୁ। ଏଇଟା ହচ্ছে କଞ୍ଚା ମିର୍ଚା, ୱେଲ୍, ଲେସିଙ୍ଗା ପତର, ଆଉ ଏଇଟା ଲେସୁନ ଠେସୁଛେ, ଆଉ ଏଇଟା ଧନିଆ ପତର କାଟିକରି ରଖିଛୁ, ଆଉ ଏଇଟା ହଉଛି ଦହି। ଆଉ ତାପରେ ଏଇଟା ତେଲ ଗରମ ହେଇଗଲାନ, ଇହାଦେ ଏଇଠୁ ଆମେ ପକାମା ଜିରା। ଦେନ୍ ଆଗକେ ଦେଖୁନ୍ କାଣା କାଣା କେନ୍ତା କେନ୍ତା କରାହଉଛେ। ତ ଏଇଟା ଦେଖୁନ୍, ଜିରା ଦେଇକରି ତାପରେ ଏଇଟା ସବୁ ଦେଇଦୁଆ କରି ଆମେ ଭାଜୁଛୁ। ନୁନ୍, ଦେନ୍ ହଳଦୀ ଟିକେ ପକାମା। ତାପରେ ହେନ୍ତି ଆମେ କଞ୍ଚା ମିର୍ଚା ଦେଇଛୁ, ତ ଟିକେ ଜଷ୍ଟ ମିର୍ଚା ଗୁଣ୍ଡ ପକାମା, ବେଶୀ ନାଇଁ। ତାପରେ ଗରମ ମସଲା। ଦେନ୍ ଟିକେ ପାଏନ୍ ଦେଇନେମା ଆଉ ତାକେ ଟିକେ ମିକ୍ସ କର୍ମା। ଦେଖୁନ୍, ଏଇଟା ଡ୍ରାଏ ହେଇଗଲାନି, ଇହାଦେ ଆମେ ଦହିକେ ଆଡ଼୍ କର୍ମା। ବନ୍ଦ କର, ତୁ ବନ୍ଦ କର। ତ ଏଠୁ ଫେର୍ ଦହି ଦେଇ ସାରିଲା ପରେ ଫେର୍ ଗରମ ମସଲା ଟିକେ ଆଡ଼୍ କରିବେ, ମୁଇଁ ନା ଦେଖି। ତାରପରେ ଧନିଆ ପତର ଆଡ଼୍ କରି କରି ବେଶୀ ଟାଇମ୍ ତାକେ ଫୁଟାବାର୍ ନାଇଁନ, ବସ୍ ଟିକେ ତ 5 ମିନିଟ୍ ବାକି, ତାରପରେ ଏଟାକେ ବନ୍ଦ କରିଦେମା।
ତ ଦେଖୁନ୍, ଏଇଟା ହଉଛନ୍ ଆମର୍ ବାଲଗୋପାଲ। ତ ଇ ବାଲଗୋପାଲ ମୂର୍ତ୍ତି କିନି ଇଟା ଆମର୍ ମୋର୍ ବାପା ଯାଇଥିଲେ ସେ ଯେନ୍ ଅଯୋଧ୍ୟା ବୃନ୍ଦାବନ, ତ ସେନୁ ଆଣିଥିଲେ କିନି କରି, ଆଉ ଆମର୍ ଲାଗି ବି ଆଣିଥିଲେ। ବେଲେ ଆମେ ଏଇଟା ନାଇଁ ପୂଜା କରୁଥାଇ, ତାର୍ କାକା ଖରାପ ହେଇଥିଲେ ବେଲେ ପୂଜା ପୂଜି ତ ନାଇଁ କରୁଥାଇ। ବେଲେ ଏଇଟା ଇହାଦେ କରବାର୍ ଲାଗି ବାହାର୍ କରିଛନ୍, ନିନି ମାନେ ଏଇଟା କରୁଛନ୍ ଦେଖୁନ୍। ଆଉ ଭିଡ଼ିଓରେ କାଣା କାଣା ଅଛି ଯେ ସବୁ ଯୋଡ଼ି ରହିଥନ୍ ଭିଡ଼ିଓରେ, କଣ୍ଟିନ୍ୟୁ ଦେଖୁନ୍ ଟିକେ ସରବାର୍ ତକ୍। ଆରୁ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛ, ପ୍ଲିଜ୍ ଟିକେ ଟିକେ ସବସ୍କ୍ରାଇବ୍ କରବ, ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ତ ଲାଇକ୍ କରବ, କମେଣ୍ଟ କରବ, ଆଉ ସେୟାର ଟିକେ ଟିକେ ବି କରିନେବ। ତ ଦେଖୁନ୍, ଆଉ ଏଇଟା ଏଥରକ ସବୁଦିନ ପୂଜା କର୍ମ ବୋଲିକରି କରୁଛନ୍। ଆଉ ଇନୁ ମୁଇଁ କହିନେଇଛେଁ ଟିକେ। ଆଉ ଇଟା ଘରେ ଅଛନ୍ ନିନି ମାନେ, ବେଲେ ଟିକେ ଟିକେ ସବୁଟା କାମ୍ କବାର୍ କରିକୁରା ଲାଗୁଛନ୍ ବୋଲିକି ଟିକେ ପାରୁଛେଁ। ପଢ଼ା ସାଙ୍ଗେ ଫିର୍ ଟିକେ ସବୁ ଯେନ୍ଟା ମୁଇଁ ଯଦି ନାଇଁ ପାରୁଥିମି ବେଲେ ସବୁ ଟିକେ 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 କରିକୁରା ଲାଗୁଛନ୍। ତ ଦେଖୁନ୍, ଆଉ ଆପଣମାନଙ୍କର ଭିତରୁ କିଏ ଜାଣିଛନ୍ କେ ଏଇ ମହାପ୍ରଭୁ ବାଲଗୋପାଳ ମହାପ୍ରଭୁଙ୍କୁ କେନ୍ତା ହିସାବେ ପୂଜା କରାହେସି, କେନ୍ତା କରାହେସି, ସବୁ ଟିକେ ବତେଇ ନେବେ, ଟିକେ କହେବେ। ଆମେ ତ ନା ରଖିଥେଇ, କେଭେ ନାଇଁ ଜାନିଥାଇ। ଆଉ ଏଇଟା ଡ୍ରେସ୍ ବି ଆନିଥିଲେ ଏଥି ସାଙ୍ଗେ, ତ ସେ ଡ୍ରେସ୍କେ ବି ଇଟା ପିନ୍ଧଉଛେ। ଆଉ ତାକର୍ ସବୁ ବେଶଭୂଷା କରି କରି ଏଥରକ ରଖିଛୁ ଆଉ ପୂଜାପୂଜି କରୁଛୁ। ଅଧା ଲୋକ୍ ବଲସନ୍ ପିତଲର୍ ମୂର୍ତ୍ତି ଟିକେ ଭୋଗ ନା ଲଗାଲେ ଡେଲି ଏନ୍ତା ଭାତ୍ ଏନ୍ତା ଅନ୍ନ ଭୋଗ ଲଗା ପଡ଼୍ସି ବଲସନ୍ ଆଉ କହେସନ୍। ତ ହେଥିର୍ଲାଗି ମୁଇଁ ଆମର୍ ମହାଲକ୍ଷ୍ମୀ ବି ରଖିଥିଲି କିନି ପିତଲର୍ଟା, ତ ସେଥିର୍ଲାଗି ବୋଲିକରି ଡେଲି ପୂଜା କରୁଥିଲି। ବାକି ଥୁଇ ନେଲୁ ଫେରି ଆଉ ନାଇଁ କରବାର୍ ସାଞ୍ଚିତୁ ଭରି କରି, ଆଉ ଗୁରୁବାର୍କେ ଖାଲି କରସୁଁ। ଆଉ ଦେଖୁନ୍, ଏଇଟା ଗୁରୁବାର ଦିନ ସକାଲୁ, ଏଇଟା ସକାଲୁ ବେଲେ ବନେ ମୁଇଁ କିନି ଉଠିଥିଲି 4 ବଜେନ, ଫେର୍ ପାଏନ୍ ନାଇଁ ହେଲା, ଥଣ୍ଡା ପାନି ନା ଗାଧିନ। ଆଉ କାଣା କାଣା କରିଛୁ ଗୁରୁବାରର୍ ଭିଡ଼ିଓ ଏ ସବୁ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରବେ। ଆଉ ଏଇଟା ମା ଲକ୍ଷ୍ମୀ ଗୁଧାବାର୍ ଲାଗି ସ୍ୱାତି ଆମର୍ କରିଛେ। ଆଉ ଛୁଆମାନେ ଯେନ୍ତା ଜାଣିଲେ ଔଷଧ ଦେସନ୍ ଗୁଧାବାର୍ ଲାଗି, ତ ତାହାକୁ ମୁଇଁ ଗୁଧ ବଲସି ଯେବେ ଘରେ ଥିବେ, ଆଉ ନାଇଁ ଥିଲେ ତ ମୁଇଁ ଗୁଧାସି। ତ ଏଇଟା ଯେନ୍ ମୁଇଁ ନୂଆ ମୂର୍ତ୍ତିଟା ଘିନିଥିଲି ସେଟା, ଆଉ ନୂଆ ମୂର୍ତ୍ତି ବେଲେ ବସ୍ଲା ମୂର୍ତ୍ତି ପୂଜା କଲେ ଭଲ୍ ବୋଇଲେ। ତ ମୋର୍ନୁ ଆଗରୁ ବି ଥିଲେ, ଠିଆ ହେଇଥିଲେ ଏନ୍ତା ମହାଲକ୍ଷ୍ମୀ, ତ ସେଟାକେ କିନି ମୁଇଁ ଆଉ ସେଟା ସୋଚ୍ ଏନ୍ତା ରଖିଛେଁ, ଆଉ ପୂଜା ନାଇଁ କରବାର୍। ଆଉ ଇ ମୂର୍ତ୍ତି ଇଟା ଫେର୍ ଘିନ୍ଲି ବେଲେ ଏଇଟା ଫେର୍ ପୂଜା କରୁଛେଁ। ତ ଏନ୍ତା ଏ। ଆଉ ଆପଣମାନେ କେନ୍ତା କରି ମହାଲକ୍ଷ୍ମୀ ପୂଜା କରସନ୍ ଯେ ବି କହେବେ। ତ ଗୁଧେଇ ଗୁଧା କରିକି ଗୁରସ୍, ତାପରେ ଗଙ୍ଗା ଜଲ୍ ଆଉ ମହୁ ଦେଇଥିଲି, ଘି, ଗୁରସ୍ ଆଉ ଅଏଲା ପତର୍, ହଲ୍ଦି, ଅଏଲା ଥିଲା ଏଥର ଏ ପାଖେ ଆମର୍ ଗଛେ ପଡୁଛେ, ଆମର୍ ପାସର୍ ଗଛ, ଝିଅ ଘରର୍ ଗଛ। ତ ସେତିକି ଏଇଟା ଅଏଲା ଜଣା ସବୁ ପୂଜା ସାମାନ ମାନେ ରେଡ଼ି କରି କରି ଏଇଟା କରୁଛୁଁ। ଆଉ ଦେଇକରି ଗୁଧେଇ ଗୁଧା କରି ସବୁ ଏଇଟା କରବାର୍ ଲାଗି ସବୁ କରୁଛୁଁ। ତ ଦେଖୁନ୍, ଆଉ କଦେଲ, ସେଉ ଆଉ କାଣା ନଡ଼ିଆ ଆଉ ଗୁଡ଼୍ ଭୋଗ ଲଗେଇଥିଲି। ଆଉ ଜହ ଫଲମୂଲ ଇଥର ନାନି ନା, ମୂଲା ଆଉ କୁସେର୍ ତ ସେନ୍ତା ରଖିକରି ହେନୁ ପୂଜା କରସନ୍। ତ ଏଇଟା ଭିଡ଼ିଓ କରିଛନ୍ ନିନି ମାନେ। ତ ଏଇଟା ଦେଖୁନ୍ କେନ୍ତା କେନ୍ତା କରିଛନ୍। ଫୁଲ୍ ଆମର୍ ନୁ ନାଇନ ବୋଇଲେ 10 ଟଙ୍କାର ଫୁଲ୍ ଆମର୍ ଇନୁ ବିକୁଥିଲେ, ତ ଘିନି ଆନିଥିଲେ। ତୁଳସୀ ପତର୍ ବି ତୋଲି ଆନିଥିଲେ। ଆମର୍ ମନ୍ଦାର ତିନିଟା କେତେ ଫୁଟିଥିଲା। ଆଉ ଆଗର୍ ଦିନ ଏଟା ଦୁବ୍ ଆନିଥିଲି ବେଲେ ଟିକେ ଶୁଖିଗଲା ବାଗିର୍ ହେଇଛେ। ତ ଜାଣା ବି ହଉ କି ତାଣା ବି ହଉ, ପୂଜା ତ କର୍ମା। ଆଉ ଏଇଟା ଗୁଧେଇ ହେଲା ନା, ଖଟଲିଟେ ମୁଇଁ ସବୁଥର କିନି ଆନ୍ମି ବଲସି, ଆଉ ଖଟଲିଟା ମୋର୍ ଛୋଟ୍ ହେଇଯାଏସି। ଗୁଟେ ମହାପ୍ରଭୁ ଧରସନ୍, ସାରେ ମହାପ୍ରଭୁ, ଆଉ ସାରେ ମହାପ୍ରଭୁ ନା ଧରନ୍, ତ ହେଥିର୍ଲାଗି ମା ଲକ୍ଷ୍ମୀ ନା ଧରନ୍ ବେଲେ କିନି ହେଥିର୍ଲାଗି ମୁଇଁ ନାଇଁ ବସାବାର୍, ଖେଚି ଖୁଚା ହେଇକରି ହେଇଯାଏସନ୍। ବେଲେ ଥାଲି ଥୁ ଏନ୍ତିକରି ଦେଇନେସି, ପିଢ଼ାଟେ ଦେସି, ପିଢ଼ାର୍ ଉପରେ ଥାଲି ଦେଇକରି ଦେଇନେସି। ଆଉ ଆରେ ବରଷ୍ କି ଯେନ୍ଥି ହଉ ଖଟଲି ଗୁଟେ ଆନବାର୍ ଲାଗି କର୍ମି। ଆଉ ଏଇଥର ଆମର୍ ମନ୍ ଭଲ୍ ନାଇଁ, ପୂଜା କର୍ମୁ କି ନା କର୍ମୁ ବୋଲିକରି, ହେଥିର୍ ଲାଗି ବୋଲିକରି ନାଇଁ କରି। ତ ହେଥିର୍ ଲାଗି କିଛି ଧ୍ୟାନ୍ ନାଇଁ ଦେଇ। ଆଉ ସେ ତାର୍ କାକା ଯେନ୍ ଖରାପ୍ ହେଇଛନ୍, ହେଥିର୍ ଲାଗି ବୋଲିକରି। ତ ବାମନ୍ ଫେର୍ କହେଲେ କର୍ବ ଆଉ ଘରେ ଏନ୍ତା ପୂଜା ମାନେ କରିପାରବ, କିଛି ନାଇଁ ହୁଏ ବୋଇଲେ। ବାକି ଆମେ ଯେନ୍ ଚଣ୍ଡୀ ପାଠଟା କର୍ମୁ ବୋଲିଥିଲୁ, ସେଟା ନାଇଁ କରା, କର୍ବ ବର୍ଷେ ପରେ ଯାଇକିରି ବୋଇଲେ। ତ ହେଥିର୍ ଲାଗି ବୋଲିକରି ମହାଲକ୍ଷ୍ମୀଟା ଫେର୍ କରୁଛୁଁ। ଆଉ ଦେଖୁନ୍ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ, ଆଉ କାଣା କାଣା କରୁଛୁଁ ଯେ। ଆଉ ଏଇଟା ମୁଇଁ ପୂଜା କରବାର୍ ଲାଗି ସବୁ କଲିନ ଆଉ କରୁଛେଁ। ଏଇନେ ମହାପ୍ରଭୁ ନୁ ଏଇଟା ଭୋଗ ଲଗେଇଛୁଁ। ଆଉ ଯେନ୍ ମହାପ୍ରଭୁ ମାନେ ସବୁଦିନ ଘରେ ପୂଜା କର୍ସି। ଆଉ ତାର୍ପରେ ଏଇଟା ମା ଲକ୍ଷ୍ମୀ ନୁ ପୂଜା ପୂଜି କରୁଛୁଁ। ମାଲ୍ଟେ ଗନ୍ଥଲେ ଠିକ୍ ହେସି। ତ ଏଇଥର ଫୁଲ୍ ତ ନା ଥାଇ, କମ୍ ଥିଲା ବେଲେ ମାଲ୍ ଗନ୍ଥିଲେ ଫିର୍ ପୂଜା ପୂଜି ନା କରିବନି ବୋଇଲେ ଆଉ ଗୁଟେ ଗୁଟେ ଏନ୍ତା ସୋଚ୍ ଚଢ଼େଇ ନେଇଛୁଁ। ହେଥିର୍ଲାଗି ଟିକେ ମେଲା ମେଲା ଦିଶୁଛନ୍ ଆମର୍ ମହାଲକ୍ଷ୍ମୀ। ତ କାଁ କର୍ମା, ଫୁଲ୍ ନାଇଁ ମିଲ୍ଲା ଏଇଥର। ଆମର୍ ଗଛ୍ ମାନେ ତ ଉପରେ ଅଛେ ଯେ ଗୁଟେ କି ଯୁଡ଼େ ଲେଖା ଫୁଟିଛେ। ଉପରେ ଜଗାଲେ ଭଲ୍ ନାଇଁ ହେତେ, ତଲେ ଯେନ୍ତା ଭଲ୍ ହେସି ଆର୍ ଫୁଲ୍ ଫୁଟ୍ସି ଯେ। ବେଲେ ଏଇଟା ଯେନ୍ତେ ହଉ କାମ୍ ଚଲାମା ଆଉ କାଁ କର୍ମା। ତ ଦେଖୁନ୍, ଏନ୍ତା ହିସାବେ ପୂଜା କର୍ସି ମୁଇଁ, ଆପଣମାନେ କେନ୍ତା କର୍ସନ୍? ଇହାଦେ କିନି ଭିଡ଼ିଓ ମାନେ କିନି କିହେ ଏତେ ବେଶୀ ନାଇଁ ଦେଖବାର୍ ଆଉ ମନ୍ ବି ନାଇଁ ଲାଗ୍ବାର୍ ଛାଡ଼ବାର୍ ଲାଗି। ତ ଯେନ୍ତା ହେବା 2 ଦିନେ 4 ଦିନେ ଗୁଟେ ହେନ୍ତା ଦେଇନୁ ବୋଲିକରି ଦେଇ ନଉଛେଁ, ମୁଇଁ ଛାଡ଼ି ନଉଛେଁ। ତ ଦେଖୁଥାଉନ୍ ଆପଣମାନେ, ଯେତେ ଦେଖିବେ ବି କିଛି କଥା ନାଇଁ। ଆଉ ସବୁଦିନ ସବୁ ଦେଖୁଥିବେ ଆଉ ସବୁଦିନ ସବୁ ଚଲୁଥିବା ବେଲେ କହି ନା ହୁଏ। ତ ମୁଇଁ କିନି କଦ୍ରିସି, ବହୁତ କଦ୍ରିସି। ଆର୍ ଇହାଦେ ଭଲ୍ ଭୁଲା ନାଇଁ ଲାଗ୍ବାର୍ ଯେ ଇ ଶୀତ୍ ହେଲେ ତ ବହୁତ୍ ଅଣ୍ଟା ଗୋଡ଼୍ ଚିଆସି। ଆପଣମାନଙ୍କରଟା ବି ଚିଅଉଥିବା, ଯାର୍ ଯାର୍ଟା ଚିଆସି ପ୍ରୋବ୍ଲେମ୍ ଅଛେ। ତ ସୋଚ୍ ଦିନେ ଚଲି ଆସି, ବାକି ଶୀତେ କିନି ଏନ୍ତା ଚିଆବା ଯେ ସହି ନାଇଁ ହେବାର୍। ଆରୁ ସେଥିର୍ ସାଙ୍ଗେ ସବୁ କାମ୍ କବାର୍ କର୍ବ ବେଲେ ତ ନାଇଁ କହନ ହୁଏ। ଏଇଟା ସକାଲର୍ ବଜିଥିଲା 6 ନା ବଜିତେ ବାଜି ଲାଗୁଛେ। ଆଉ ଏନ୍ତା କରି ଦେଇ ନେଇଛୁଁ। ଦେଖୁନ୍ ଆମର୍ ପୂଜା। ତ ସେନ୍ତିକା ଦେଲି, ହେଟା ନାଇଁ ହେଲା, ଫେର୍ ଏନ୍ତି ଦେଇ ଦେଖୁଥିଲି ହେଲେ ଯେନ୍ତେ ହେଲେ ବି ଚଲ୍ବା ବୋଇଲି, ଫେର୍ ହେଲା। ଏନ୍ତା ଦେନ୍ କରି ବନ୍ଦେଇ ଗୁଡ଼ା ଧାନ୍ ଦେଇକରି ସେଟା କରିକରି ଖଟଲି ତ ଦେଲେ ଠିକ୍ ହେସି। ତ ଆମର୍ ତ ଖଟଲି ନାଇନ, ଛୋଟ୍ ଖଟଲି ଏ। ବେଲେ ଏଇଟା ମୁଇଁ ଏନ୍ତା କରି ଦେଇନେଲୁ ଆଉ ଛିଟ୍ଟା ଉଢ଼େଇ କରି କଲୁ। ତ ଦେଖୁନ୍, ଆରୁ ଆଜିର ଭିଡ଼ିଓରେ ତ ଖାଲି ଲକ୍ଷ୍ମୀ ପୂଜା ପାଇବେ। ଆଉ ଯାହା ଯାହା କହିଥିଲି ସବୁ ସେୟାର କଲି ଆପଣମାନଙ୍କର ସାଙ୍ଗେ। ଆଉ ରନ୍ଧା ବଢ଼ା କାଣା କାଣା କର୍ମା ଯେ ଏଇଟା ପୂଜା କରି ସାରିଲେ ଯାଇକି ରନ୍ଧା ବଢ଼ା କର୍ମି ସବୁ। ତ ରନ୍ଧା ବଢ଼ା ବେଲେ ତ ସବୁ ଜାଣିଛନ୍ ଆପଣମାନେ, ଗୁରୁବାର ଦିନ କାଣା କାଣା ହେସି ଘର୍ ମାନକେ ଯେ, ଆଉ ମହାଲକ୍ଷ୍ମୀଙ୍କର ଭୋଗ ଲଗାବାର୍ ଲାଗି ବୋଲିକରି। ତ ସରିଲା ଆମର୍ ପୂଜାପୂଜି। ଆଉ ଶଙ୍ଖଟା ଏଇଟା ଭଲ୍ସେ ନା ବାଜିଲା କେନ୍ତା ଯେ, ଅଲଗା ଦିନେ ବାଜସି। ଆଉ ଏଇଟା ବହୁତ ଦିନରୁ ନାଇଁ କରୁଥେ ଫୁକୁଥେ ବେଲେ ନା ବାଜିଲା ନି। ମାନେ ଏଇଟା ତୁମକୁ ଫୁଲ୍ ଫୁଲା ଚଢ଼ରେ ବୋଇଲି, ଆଉ ଏଇଟା କହିଲି ବେଲେ ଦୁଇ ଜଣ ଏଇଟା ଚଢ଼ାବେ, ତାକର୍ ଲାଗି ରଖିନେଇଥିଲି ଫୁଲ୍ ଗୁଟେ ଗୁଟେ। ଥଣ୍ଡା ହେଇଛି ବେଲେ କିନି କହେବାର୍କେ ତଣ୍ଟି ବି ଖରଖରଉଛେ ବେଲେ ବିତବିତା ଲାଗିଯାଉଛେ। ତ।
ତାପରେ ଏଇଟା ପୂଜାପୂଜି କରି ସାରିକରି ଆମେ ଉପରକେ ଉପରୁ ତଲକେ ଏଇଟା ଉତରି କରି ଆମେ ନଡ଼ିଆ ଫେର୍ ଫଟେଇବେଲି, ଫଟେଇଥିଲି ଆଗରୁ ପ୍ରସାଦ କରିବା, ସେଟା କୁରି କରି ଏଇଟା ଗ୍ରାଇଣ୍ଡିଙ୍ଗ କରି କରି ତାହାକେ ବାହାରିଛୁ ମଡ଼ା କରବାର୍ ଲାଗି। ଆଉ ଆମର୍ ବାବୁ ପଢ଼ିଯିବା ସୋବି, ତ ତାର୍ ଲାଗି ବୋଲିକିରି ହରବର ତରବର ରନ୍ଧା କରବାର୍ ଲାଗି ପଡୁଛେ। 9 ବଜେକେ ସବୁ ରେଡ଼ି ହେଲେ ଯାଇକି ଛୁଆ ଲୋକ୍ ଖାଇକରି ଯିବା ବୋଇଲେ ହେଥିର୍ ଲାଗି ଇଟା ଖିରି ଖାଲି ହେଇଛେ। ଆଉ ତାର୍ ପରେ ଆଉ କାଣା କାଣା ବନଉଛୁଁ ଯେ ଦେଖୁନ୍। ଯେତେବେଲେ ଉପରୁ ପୂଜା କରି କରି ଉତିରଲୁ ବେଲେ 7:30 ହେଇଯାଇଥିଲାନ। ତ ତରକାରୀ ଲାଗି ଇଟା କାଟିଛେଁ ସବୁ ତୁନ୍ ଶାଗ୍, କୋବି, ଆଉ ଏଇଟା ଏଥି ବସେଇଛେଁ ଲେଥା, ଚୁଏଲ୍ ଜାଲିଛୁଁ। ତାପରେ ଗ୍ୟାସ୍ର ଦୁଇ ଆଡ଼େ ଫେର୍ ବସେଇକରି ଇଟା ସବୁ ହେଇ ହୁଆ ଗଲା ଏନ୍ତେ ଉନ୍ତା କରି। ତ ଏଇଟା ବାବୁର୍ ଲାଗି ବାଢ଼ିଛୁଁ, ମୁଗ୍ର ଦାଏଲ୍ ଲଗାସି ମୁଇଁ ତିହାର୍ ବାହାରକେ। ଆଉ ମୁଗ୍ ଦାଏଲ୍ ଭଲ୍ ଲାଗ୍ସି, ଖିରି, ଦାଏଲ୍, ତରକାରୀ ଆଉ ଲେଥା ଆଉ ଭାତ୍। ତାର୍ପରେ ଏଇଟା ସେ ଖାଇକରି ଯିବା, ତାର୍ ଲାଗି ବଢ଼ା ବୁଢ଼ି କରିନେଇଛୁଁ ଉଲଚି କରି ମହାପ୍ରଭୁଙ୍କର୍ ଲାଗି। ଇଟା ସକାଲେ କରିଥିଲେ ଚୁଡ଼ା ଉପମା ଜିରା ଦେଇକରି ଖାଲି, ତ ତାର୍ ବାପା ଲାଗି ଟିକେ ବାଢ଼ି ନଉଥିଲା, ସେମାନେ ଛୁଆମାନେ ଖାଇଥିଲେ ତାକର୍ ତାକର୍ ବନେଇକରି। ଆଉ ଏଇଟା ମଡ଼ା, ତାର୍ପରେ ପୁରୀ ସବୁ କରିନେସି ଆଉ ନେଇକରି ଯିବା ବୋଇଲି, ଆଉ ଭାତ ଖାଇକରି ଯିବା ଆଉ ପୁରୀ ଟିକେ ଧରିକରି ଯିବା ବୋଲିକରି। ତ ଏଇଟା ମଡ଼ା ବି ଆଜ୍ ଜତନି ଟିକେ ବି ହରବରେ କରବ ବେଲେ ମୋର୍ ଟିକେ ଟାଣ୍ ହେଇଗଲା, ତ ବନେ ଟିକେ ପିସବାର୍କେ ପଡୁଛେ, ଆଉ ନାଇଁ ପିସଲେ ଫାଟି ଯାସି।
ଚାଲ ଦି।
ଫେର୍ ବି ଟିକେ ଟିକେ ଫାଟିଗଲା, ଗୋଲ୍ ଗୋଲ୍ ଜହ ନାହିଁ। ତ ଏଟା ପୁରୀ ଯାଉଁ କଢ଼େଇ ଗରମ ହେଲାନ ଆଉ ଛାନି ଛୁନା ନେମା। ଆଉ ହରବରେ ହରବରେ କରବ ବେଲେ ସବୁ ହେନ୍ତା ଧୁଆଁ ଧପଡ଼ ହେଇକରି କରବାର୍କେ ପଡ଼୍ସି। ତ ଗରମ ହେଇସାରିଥିଲାନ ବେଲେ ମୁଇଁ ଚୁଲ୍ହି ତ ବହୁତ ଜଲ୍ଦି ଗରମ ହେସି ଗ୍ୟାସ୍ରୁ, ଜାଣିଥିବେ ଆପଣମାନେ। ତ ଆଉ ଯେନ୍ ଜିନିଷ୍ କରବ ବେଲେ ବି ଭଲ୍ ହେସି ବୋଲିକିରି କରବାର୍କେ ଭଲ୍ ଲାଗ୍ସି ଆଉ ସହଜ୍ ଅଛେ ବୋଲିକିରି ମୁଇଁ ଚୁଇଲ୍ଟା ଜାଲୁଛେଁ। ଆଉ ଶୀତ୍ ମାସେ ତ ଜାଲବାର୍ କଥା ହେବି, ଶୀତ୍ ମାସେ ଚୁଇଲ୍ ଟିକେ ଜାଲିଲେ ଭଲ୍ ଲାଗୁଛେ। ତ ଦେଖୁନ୍, ହେଇଗଲାନ ଆମର୍ ପୁରୀ। ଆଉ ଜହ ନା କରେ ତାହେଲେ ଚାର୍ ପାଞ୍ଚଟା କରିନେଲେ ବାକିଟା ଫିର୍ ପଛେ କର୍ମି।
ହେଟା ଅଲଗା ଦେଇଛେ ଜାଗା ରଖବାର୍ ଲାଗି।
ଆଉ ମୁଗ୍ ଯୁଡ଼େ ଫିର୍ ବୁତରା ହେଇଛେ ଯେନ୍, ହେଟା ମୁଗ୍ର ବରା କର୍ମି ବୋଲଛେ। ପହେଲା ପାଲି ବରା କଲେ ଭଲ୍ ଏ ବଲସନ୍ ଆଉ କହେସନ୍, ଆପଣମାନଙ୍କର୍ ଭିତରୁ ବହୁତ ଜଣ ଜାନିଥିବେ।
ଚାରିଟା ହେଲାନ ହେତା ଟିଫିନ କି।
ତ ମୁଇଁ ଆଗରୁ ନା କରୁଥାଇ, ଏଥରକ କଲି। ମୋର୍ ମା କହେସି ପହେଲା ପାଲି ବରା କର୍ବ ବୋଲିକିରି।
ଖାଇବୁ ସୁତି ଖଲିଟାକେ ଦେଇନେ ପୁରୀ ଆଉ ତରକାରୀ।
ତ ଦେଖୁନ୍, ମୁଇଁ ଏଇଟା ବାହାର କରାଲି, ସେ ତାର୍ଟା ସବୁ ବଢ଼ା ବୁଢ଼ି କର୍ମି ବୋଇଲି ଆରୁ ପଲାଲି ବେଲେ ତାର୍ ବାପା ମୁଇଁ ଛାନିନେମି, ଖାଲି ଅଛେଁ ବୋଇଲେ, ଆଉ ଏଇଟା ଛାନୁଥିଲି। ତାର୍ପରେ ଏଇଟା ଦେଖୁନ୍, ମଡ଼ା ଟିକେ ଟିକେ ଫାଟି ଯାଇଛେ। ତ ଯାହା ଯେନ୍ତା ହେଲେ କାଁ କର୍ମା, ହଡ଼ବଡ଼େ ତଡ଼ବଡ଼େ। ଆଉ ଏଇଟା ନିନି ବେଲୁଥିଲା ପୁରୀ। ଆଉ ସଭେ ସବୁଆଡ଼ୁ କରି କୁରା କରି ଜଲ୍ଦି କଲା ହେନ୍ତି କରି ତାର୍ ପଢ଼ିଯିବା ଟାଇମ୍କେ ସବୁ ରେଡ଼ି କରିନେଲୁ। ଆଉ ସେ ପଢ଼ିଗଲା ଖାଇ ଖୁଆ କରି ଧରିକରି। ତ ଦେଖୁନ୍, ଏଇଟା ଆମର୍ ମଡ଼ା ଛନା ଚାଲିଛେ। ଇଆଡ଼େ ନିନି ପୁରୀ ବେଲୁଛେ, ଗୁଡ଼ାଦୁ ଏଇଟା ଛାନିଛେ। ଆଉ ଏନ୍ତି ଉନ୍ତା କରି କଲୁ 11 ବଜେ ତକ୍। ତାର୍ ପରେ ସର୍ଲା ଆମର୍, ଆଉ ଏଇଟା ଭୋଗ ଲଗାବାର୍ ଲାଗି ଯାଇଛେ।
ଜୟ ଜଗନ୍ନାଥ ସର୍ବକଣ୍ଠେ ସରସ୍ୱତୀ ବିଜେ କର ତୁହି, ଅନ୍ନ ପାଣି କେହି ତାଙ୍କୁ କିଛି ନ ଦେବେ। ଏତେ ଦୁଃଖ ପାଇଲେ ସେ ମତେ ସୁମରିବେ। ଆରାମଦାୟିନୀ ରାତି ସୁଖରେ ପାହିଲା, ଦିନ ଦୁଇ ଘଡ଼ି କରେ ନିଦ୍ରା ଯେ ଭାଙ୍ଗିଲା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଗହଳ ଚହଲ ଆଜି କିଛି ଶୁଭୁ ନାହିଁ। ମୁଦିରଥ ପଣ୍ଡାକୁ ଜଳ ତ ନ ମିଳଇ, କି ବୁଦ୍ଧି କରିବା ଏବେ କହରେ କହ୍ନାଇ। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ଲକ୍ଷ୍ମୀ ଛାଡ଼ି ଗଲାରୁ ଯେ ଏମନ୍ତ ହୁଅଇ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଭାର୍ଯ୍ୟା ଛାର ଏମନ୍ତ ଖାଇଲେ ବୋହିଲେ ନ ସରଇ, କ୍ଷଣକ ଭିତରେ କିଏ ଘେନିଗଲା ବୋହି। ସୁବର୍ଣ୍ଣ ମୁଦିଏ ରାମ ବଳରାମ ଯେ ପାଇଲେ, ସାତ ଗୋଟି ଗଣ୍ଠି ଦେଇ କାନିରେ ବାନ୍ଧିଲେ। ଜଗନ୍ନାଥ କୁହନ୍ତି ଯେ କି ପାଇଲ ଭାଇ? ବଳରାମ କହୁଛନ୍ତି ଧନ ପାଇଲଇ। ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ବେଙ୍ଗି ପିତ୍ତଳ ଖଣ୍ଡିକ ରଖ କାହିଁ ପାଇଁ? ବଳରାମ କହୁଛନ୍ତି କି କଥା ଘଟିଲା, ପାଇଥିବା ସ୍ୱର୍ଣ୍ଣ ବେଙ୍ଗି ପିତ୍ତଳ ହୋଇଲା। ଶୁଦ୍ଧ ସୁବର୍ଣ୍ଣରେ ଯେଉଁ ଧନ ହୋଇଥିଲା, କାଣି କଉଡ଼ି କଳାକୁ ସମାନ ନୋହିଲା। ସେଠାରୁ ବାହାରି ଗଲେ ଦୁଇ ଗୋଟି ଭାଇ, ପାକଶାଳା ଦୁଆରେ ଯେ ପ୍ରବେଶିଲେ ଯାଇ। ବଳରାମ ଠିଆ ହେଲେ ଦୁଆର ମୁହଁକୁ, ଜଗନ୍ନାଥ ପଶିଗଲେ ରୋଷେଇ ଘରକୁ। ଦେହରେ ଲାଗିଲା କଳା, ମୁହଁରେ ଲାଗିଲା କଳା, ଶ୍ରୀମୁଖ ଗୋଟିକ ଝଳସି ଦିଶିଲା। ବଳରାମ କହୁଛନ୍ତି ଶୁଣ ଜଗନ୍ନାଥ, ବଡ଼ଖିଆ ବୋଲି ତତେ କହନ୍ତି ଜଗତ। ମୋତେ ଅନ୍ନ ନ ଦେଇଲା ସବୁ ଖାଉ ତୁହି। ଜଗନ୍ନାଥ କହୁଛନ୍ତି।
ସୁଦ୍ଧା ନୁହିଁ। ନ ବୁଝି ଏପରି କିମ୍ପା କହୁଛ ଗୋସାଇଁ। ସେଠାରୁ ଯାଇ ଦେଖିଲେ ଧାନର ମରାଇ, ଲକ୍ଷ ଲକ୍ଷ ଭରଣ ଯେ ଧାନ ତହିଁ ଥାଇ। ଦେଖିଲେ ଅଗାଡ଼ି ତହିଁ ଗୋଟିଏ ଯେ ନାହିଁ। ତହୁଁ ଗଲେ ଦୁଇ ଭାଇ ନିରାଶ ଯେ ହୋଇ। ଇନ୍ଦ୍ରଦ୍ୟୁମ୍ନ କୂଳେ ଯାଇ ପ୍ରବେଶ ହୋଇଲେ। ଟୋପାଏ ସୁଦ୍ଧା ସେ ପାଣି ତହିଁ ନ। ସିଂହଦ୍ୱାରେ ପ୍ରଭୁ ବିଜେ କଲେ। ମନ୍ଦିରର ଶୋଭା ଦେଖି ଆଶ୍ଚର୍ଯ୍ୟ ହୋଇଲେ। ବଳରାମ କହିଲେ, ଶୁଣରେ କହ୍ନାଇ, ପଞ୍ଚମ ସ୍ୱରରେ ଆଗ ବେଦ ପଢ଼ ତୁଇ। ଜଗନ୍ନାଥ ପ୍ରଭୁ ଯହୁଁ ଏମନ୍ତ ଶୁଣିଲେ, ଓଙ୍କାର ଶବଦ କରି ବେଦ।